ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଅନ୍ତେଇ ରାସ୍ତାରେ ହତ୍ୟା, ଦିଗପହଣ୍ଡି ଥାନା ପୋଲିସର ତଦନ୍ତ ଜାରି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ। ବିଜେପିର କାର୍ଯ୍ୟକର୍ତ୍ତା ସମାବେଶରେ ଯୋଗଦେବା ସହ ମା ତାରାତାରିଣୀଙ୍କ ଆଶୀର୍ବାଦ ଲାଭ କଲେ। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦିନିକିଆ ବ୍ରହ୍ମପୁର ଗସ୍ତ ଅବସରରେ ବିଜେଡି କର୍ମକର୍ତ୍ତାଙ୍କ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା। ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାଙ୍କ ନବପ୍ରକାଶିତ ପୁସ୍ତକ ଆମ ଭବିଷ୍ୟତ କେତେ ସୁରକ୍ଷିତ ଲୋକାର୍ପଣ। ବଡ଼ ଏକାଦଶୀ ଓ ସୁନାବେଶ ଅବସରରେ ଭକ୍ତଙ୍କ ପ୍ରବଳ ଭିଡ଼। ଏବଂ ବ୍ରହ୍ମପୁର ମହାନଗରରେ ମୁସଲମାନ ଭାଇମାନଙ୍କ ଦ୍ୱାରା ପବିତ୍ର ଇଦ୍ ଉଜ୍ ଜୁହା ପାଳିତ। ଏଥର ସମ୍ପୂର୍ଣ୍ଣ ଖବର। ଦିଗପହଣ୍ଡି ଥାନା ଅନ୍ତର୍ଗତ ଅନ୍ତେଇ ରାସ୍ତାରେ ରବିବାର ଜନୈକ ବ୍ୟକ୍ତିଙ୍କ ଶବକୁ ପୋଲିସ ଉଦ୍ଧାର କରିଛି। ବ୍ରହ୍ମପୁର ଖାଲାସି ସାହି ନିବାସୀ ଶିବ ବେହେରାଙ୍କୁ କେହି ହତ୍ୟା କରି ଏଠାରେ ଫିଙ୍ଗି ଦେଇ ଚାଲିଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ଏହାର ତଦନ୍ତ କରିଛି। ସେହିପରି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଛି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଏକ ହତ୍ୟା ମାମଲା ରୁଜୁ କରିଛି। ଗୋଳନ୍ଥରାସ୍ଥିତ ଈଶାଣେଶ୍ୱର ମନ୍ଦିର ନିକଟରେ ରବିବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ ଆୟୋଜିତ କାର୍ଯ୍ୟକର୍ତ୍ତା ସମାବେଶରେ ଯୋଗ ଦେଇଥିଲେ। ଏହି ଅବସରରେ ତାଙ୍କୁ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନା ଓ ପୂର୍ବତନ ସଭାପତି କାହ୍ନୁଚରଣ ପତିଙ୍କ ଉପସ୍ଥିତିରେ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ଏଠାରେ ମନ୍ତ୍ରୀ ପ୍ରଧାନ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ବିଜେପି ନେତା ମନୋରଞ୍ଜନ ଦିଆନ ସାମନ୍ତରା, ପ୍ରଶାନ୍ତ କର, ଅନିତା ପ୍ରିୟଦର୍ଶିନୀ, ଗୋକୁଳାନନ୍ଦ ମଲ୍ଲିକ, ଶରତ ସାବତ, ନୀଳମଣି ବିଶ୍ୱୋଇ, ପ୍ରଦ୍ୟୁମ୍ନ ନାୟକ, ଦେବରାଜ ମହାନ୍ତି, ରଞ୍ଜନ ପଲେଇ, ଭାରତୀ ବେହେରା, ପ୍ରଭାତ ଷଡ଼ଙ୍ଗୀ, ସୁନୀଲ ସାହୁ, ବିନୋଦ ମିଶ୍ର, ରାଜେଶ ସାହୁଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଏଠାରେ ମନ୍ତ୍ରୀଙ୍କ ଦ୍ୱାରା ବିଜେପିର ବନ୍ଦେ ମାତରମ୍ ଭବନର ଉଦ୍ଘାଟନ କରାଯାଇଥିଲା।
ମୁଁ ଆପଣଙ୍କ ମାଧ୍ୟମରେ ବିଶେଷ କରିକି ଗଞ୍ଜାମ ଜିଲ୍ଲାର ଆଜି ଏ ବନ୍ଧୁ ମିଳନରେ ଉପସ୍ଥିତ ଥିବା ସବୁ ଭାଇ ଭଉଣୀମାନଙ୍କ ପାଖରେ, ସବିଶେଷ ଗଞ୍ଜାମ ଜିଲ୍ଲା ପାଖରେ ଆଜି ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୋତେ ଆଜି ସୌଭାଗ୍ୟ ମିଳିଲା ମା ତାରା ତାରିଣୀଙ୍କର ଦର୍ଶନ କରିବାର। ମୁଁ ଆଜି ଏଇଠି ଗୋଟିଏ ବନ୍ଧୁ ମିଳନରେ ଯୋଗ ଦେଲି। ମୁଁ ଆଜି ଏହି ବନ୍ଧୁ ମିଳନ ଅବସରରେ ଓଡ଼ିଶା ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିଲି। ଗତ 75 ବର୍ଷ ହେଲା ଆମ ଓଡ଼ିଶାକୁ ଏତିକି ସମ୍ମାନ କେବେ ମିଳିନଥିଲା। ରାଷ୍ଟ୍ରପତି ପଦରେ ଓଡ଼ିଶାର ଜଣେ ଗରିବ ଘରର ଝିଅ, ଆଦିବାସୀ ପରିବାରର ଝିଅ, ଓଡ଼ିଆ ଭାଷାଭାଷୀ ଜଣେ ନାଗରିକଙ୍କୁ ଭାରତର ସର୍ବୋଚ୍ଚ ସାମ୍ବିଧାନିକ ଦାୟିତ୍ୱ ପାଇଁ ଚୟନ କରିଥିବାରୁ, ଏନ୍ଡିଏର ପ୍ରାର୍ଥୀ ବନେଇଥିବାରୁ, ଭାରତବର୍ଷର ସବୁ ରାଜନୈତିକ ଦଳକୁ ନିବେଦନ କରିକି ଜିତେଇବାର ସବୁ ବ୍ୟବସ୍ଥା କରିଥିବାରୁ ମୁଁ 4.5 କୋଟି ଓଡ଼ିଆଙ୍କ ତରଫରୁ ଓଡ଼ିଆ ଭାବେ ଏ ଯେଉଁ ସମ୍ମାନ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଦେଲେ, ମୁଁ ଆଜି ଦିନରେ ଆମର ଓଡ଼ିଶାର ସାଂସ୍କୃତିକ ଭୂମି, ଓଡ଼ିଶାର ପରିଚୟର ଭୂମି ଗଞ୍ଜାମ ଜିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଞ୍ଜାମ ଗସ୍ତ ପରିପ୍ରେକ୍ଷୀରେ ରବିବାର ସକାଳେ ପ୍ରସିଦ୍ଧ ମା ତାରାତାରିଣୀଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ସେଠାରେ ମନ୍ଦିରର ଉନ୍ନୟନ କାର୍ଯ୍ୟକୁ ବୁଲି ଦେଖିଥିଲେ। ଏହି ଅବସରରେ ବହୁ ବିଜେପି କାର୍ଯ୍ୟକର୍ତ୍ତା, ପୂଜକ ଏବଂ ମନ୍ଦିରର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର ଆଇଜର ଶିକ୍ଷାନୁଷ୍ଠାନ ଗସ୍ତ କରି ସେଠାରେ ନବନିର୍ମିତ ଷ୍ଟୁଡେଣ୍ଟ ହଷ୍ଟେଲର ଉଦ୍ଘାଟନ କରିଥିଲେ। 49 କୋଟି 8 ଲକ୍ଷ ଟଙ୍କା ବ୍ୟୟରେ ଏହି ହଷ୍ଟେଲ ନିର୍ମାଣ କରାଯାଇଥିବା ବେଳେ ଏଥିରେ 500ରୁ ଅଧିକ ଛାତ୍ରଛାତ୍ରୀ ରହିବା ପାଇଁ ବ୍ୟବସ୍ଥା ହୋଇଛି। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରଧାନ ଆଇଜରର ସମ୍ମିଳନୀ କକ୍ଷରେ ବିଭିନ୍ନ କାର୍ଯ୍ୟକୁ ନେଇ ସମୀକ୍ଷା କରିବା ସହ ଏହାର ପରିସର ବୁଲି ଦେଖିଥିଲେ। ଆଇଜରର ବିଭିନ୍ନ କୋଠାର ନିର୍ମାଣ କାର୍ଯ୍ୟ ଜାରି ରହିଥିବା ଯୋଗୁଁ ସେ ଏହା ଦେଖି ଖୁସି ଅନୁଭବ କରିଥିଲେ। ଚଳିତ ନଭେମ୍ବର ମାସ ସୁଦ୍ଧା କୋଠାର କାର୍ଯ୍ୟ ଶେଷ ହେବାକୁ ଥିବାବେଳେ ଡିସେମ୍ବର ସୁଦ୍ଧା ଶିକ୍ଷାଦାନ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏଠାରେ 200 ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଆବଶ୍ୟକତା ରହିଥିବା ବେଳେ ବର୍ତ୍ତମାନ 42 ଜଣ ଦାୟିତ୍ୱରେ ରହିଛନ୍ତି। ବଳକା ଶିକ୍ଷକ ଶିକ୍ଷୟିତ୍ରୀ ଅତି ଶୀଘ୍ର ନିୟୋଜିତ ହେବେ ବୋଲି ଏଠାରେ ଆଇଜର ନିର୍ଦ୍ଦେଶକ ପ୍ରଫେସର କେଭିଆର୍ ଚେରି ସୂଚନା ଦେଇଥିଲେ। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦିନିକିଆ ବ୍ରହ୍ମପୁର ଗସ୍ତ ଅବସରରେ ତାଙ୍କୁ ବିଜେଡି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେ ଏକ ଘରୋଇ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବରେ ଯୋଗଦେବା ପାଇଁ ଆସିଥିବା ବେଳେ ସେଠାରେ ତାଙ୍କୁ ମେୟର ସଂଘମିତ୍ରା ଦଳେଇ, ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉପଟ୍ଟନାୟକ, ରାଜ୍ୟ ବିଜେଡି ସମ୍ପାଦକ ସୁବାସ ମହାରଣା, ମୁଖପାତ୍ର ତୁମ୍ବନାଥ ପଣ୍ଡା, କର୍ପୋରେଟର ସୁରେନ୍ଦ୍ର ମହାରଣା ଓ ଅଜିତ ଦାସଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ପ୍ରଧାନ ମାନେ ହାଇସ୍କୁଲ ଭିତରେ ମୁଁ ତାକୁ ସୀମିତ ରଖିଛି। ବିଓମାନେ ଥିଲେ, ଆମେ ସେ ବିଓମାନେ ଆପଣଙ୍କ କରିପାରିବେନି, ତେଣୁ ସ୍ୱତନ୍ତ୍ର ଭାବରେ ଏସବୁ ଗଲା 3 ବର୍ଷର ଯେଉଁ ବୁଲିବା ଭିତରେ ମୋର ଏକ୍ସପିରିଏନ୍ସ ଏଗୁଡ଼ାକ ମୁଁ କାଢ଼ିଛି। ପ୍ରଥମ ପର୍ଯ୍ୟାୟରେ 5ଟା ଜାଗାରେ। ହଁ, ଆପଣମାନେ କିଏ ମୋତେ କହିଥିଲେ କି? Nobody has told, nobody has give proposal to me.
ମୁଁ କହିଥିଲି ଆଜ୍ଞା।
ଗତ ମହାନଗର ନିଗମ ମେୟର ନିର୍ବାଚନରେ ମେୟର ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସବିତା ସୁଆରଙ୍କ ସ୍ୱାମୀ ଉତ୍ତମ ପାଣିଗ୍ରାହୀ ବିଜେପିରୁ ଇସ୍ତଫା ଦେଇଛନ୍ତି। ସେ ଏଥିନେଇ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କୁ ଲିଖିତ ଆକାରରେ ଅବଗତ କରିଛନ୍ତି। ରବିବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଞ୍ଜାମ ଗସ୍ତ ଅବସରରେ ସେ ଏପରି ଇସ୍ତଫା ଦେବା ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ତାଙ୍କୁ ବିଜେପି ସମାବେଶରେ ଡକା ନଯିବା ଏବଂ ଗତ ନିର୍ବାଚନ ସମୟରେ ତାଙ୍କଠାରୁ ଅର୍ଥ ନିଆଯାଇଥିବା ସେ ଅଭିଯୋଗ କରିବା ସହ ଏଥିନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉତ୍କଳ ଆଶ୍ରମ ସଭାଗୃହ ପରିସରରେ ରବିବାର ପ୍ରଫୁଲ୍ଲ ସାମନ୍ତରାଙ୍କ ନବପ୍ରକାଶିତ ପୁସ୍ତକ ଆମ ଭବିଷ୍ୟତ କେତେ ସୁରକ୍ଷିତ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନର ସଭାପତି ସୁଧୀର ରାଉତ ଅଧ୍ୟକ୍ଷତା କରିଥିବା ବେଳେ ସମଦୃଷ୍ଟିର କାର୍ଯ୍ୟକାରୀ ସମ୍ପାଦକ ବିଘ୍ନେଶ୍ୱର ସାହୁ ସଂଯୋଜନା କରିଥିଲେ। ଡକ୍ଟର ବିଧୁପ୍ରଭା ରଥ ପୁସ୍ତକ ସମୀକ୍ଷା କରିଥିବା ବେଳେ ଅତିଥି ରୂପେ ବରିଷ୍ଠ ଆଇନଜୀବୀ ଭଗବାନ ସାହୁ ଓ ସନ୍ତୋଷ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ କଳା ପରିଷଦର ସଭାପତି ଡକ୍ଟର ସିଦ୍ଧାର୍ଥ ପାଢ଼ୀ ଏହି ଅବସରରେ ମଞ୍ଚାସୀନ ଥିଲେ। ଏଠାରେ ଲେଖକ ସାମନ୍ତରା ଆମ ଭବିଷ୍ୟତ କେତେ ସୁରକ୍ଷିତ ବିଷୟ ନେଇ ନିଜର ମତ ଉପସ୍ଥାପନ କରିଥିଲେ। ବଡ଼ ଏକାଦଶୀ ଅବସରରେ କୋଟପେଟା ଜଗନ୍ନାଥ ମନ୍ଦିର ନିକଟରେ ରହିଥିବା ତିନି ରଥ ନିକଟରେ ବହୁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଏଠାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ନିକଟରେ ଏକାଦଶୀ ଉପଲକ୍ଷେ ବହୁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏଠାରେ ଭକ୍ତମାନଙ୍କ ଲମ୍ବା ଧାଡ଼ି ଲାଗି ରହିଥିଲା। ଉତ୍କଳ ଆଶ୍ରମ ରୋଡ ସ୍ଥିତ ଜଗନ୍ନାଥଙ୍କ ମନ୍ଦିର ତରଫରୁ ରବିବାର ତିନି ଠାକୁରଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିଲା। ସେହିପରି ଏଠାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ନିକଟରେ ଏକାଦଶୀ ଉପଲକ୍ଷେ ବହୁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏଠାରେ ଭକ୍ତମାନଙ୍କ ଲମ୍ବା ଧାଡ଼ି ଲାଗି ରହିଥିଲା। ବ୍ରହ୍ମପୁର ମହାନଗରରେ ରବିବାର ପବିତ୍ର ଇଦ୍ ଉଜ୍ ଜୁହା ପାଳିତ ହୋଇଯାଇଛି। ଏହି ଅବସରରେ ମୁସଲମାନ ସମ୍ପ୍ରଦାୟର ଭାଇ ଓ ଭଉଣୀମାନଙ୍କ ଦ୍ୱାରା ଗାନ୍ଧୀନଗର ଇଦଗାହ ପଡ଼ିଆଠାରେ ସାମୂହିକ ନମାଜ ପାଠ କରାଯାଇଥିଲା। ଏଠାରେ ସମସ୍ତେ ପରସ୍ପରକୁ ଇଦ୍ର ଶୁଭକାମନା ଜଣାଇଥିଲେ।
और जो मैं गुजारिश करूंगा कि जो मुकब्बिरीन हजरात हैं वो मुँह मेरा काबा शरीफ की तरफ, पीछे इस इमाम के अल्लाह अकबर कह के हाथ बांधें। उसके बाद सना पढ़ें। सना के बाद तकबीर होगी, अल्लाह अकबर कह के हाथ नीचे छोड़ दें। फिर कहें अल्लाह अकबर कह के हाथ नीचे छोड़ दें। फिर कहें अल्लाह अकबर, हाथ बांध लें।
अल्लाहु अकबर, अल्लाहु अकबर, ला इलाहा इल्लल्लाह, अल्लाहु अकबर, अल्लाह।
ଇନର ହ୍ୱିଲ୍ କ୍ଲବ ବ୍ରହ୍ମପୁରର ଅଧିଷ୍ଠାନ ଉତ୍ସବ ଶନିବାର ସନ୍ଧ୍ୟାରେ ହୋଟେଲ ସ୍ପେକ୍ଟ୍ରମ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ସଭାନେତ୍ରୀ ରତ୍ନମଣି କଟନଙ୍କଠାରୁ କ୍ଲବର ନୂତନ ସଭାନେତ୍ରୀ ଭାବେ ଗୌରୀ ପାତ୍ର ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ଜିଲ୍ଲା ଚେୟାରମ୍ୟାନ୍ ଟି ଚିରଞ୍ଜୀବୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପୂର୍ବତନ ସମ୍ପାଦିକାଙ୍କଠାରୁ ନୂତନ ସମ୍ପାଦିକା ସାକା ଶିରିଷାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଦାୟିତ୍ୱ ଗ୍ରହଣ କରିଥିଲେ। ଏଠାରେ ସମ୍ପାଦିକା ସଂଯୁକ୍ତା ସାହୁଙ୍କ ତତ୍ତ୍ୱାବଧାନରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜି ସୋନି, ରୁବି ଖେମାନି, କେ ସୁନୀତା, କେ ଦୀପା, ନୂତନ ସ୍ୱାଇଁ, ସୁବାସିନୀ, ଭି କଳ୍ପନା, ଶ୍ରାବଣୀ ଦୁବେ, ସସ୍ମିତା, ଅମୃତା, ମମତା, ରଞ୍ଜନା, ମଞ୍ଜୁଳା, ଲୋକସମ୍ପର୍କ ଅଧିକାରୀ ଭବାନୀ, ମାଧବୀ, କୋଷାଧ୍ୟକ୍ଷ ସୁଧାରାଣୀ, ସୁମା, ପି ସ୍ୱାତି, ଦିବ୍ୟା ରୂପାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
Down, chill down, chill down କର, ଚିଲ୍ ଡାଉନ୍, ଡାଉନ୍।
ପଦ୍ମନାଭପୁର ଗ୍ରାମର କମାସାହିରେ ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତିନି ଠାକୁରଙ୍କ ପହଣ୍ଡି ବିଜେ ପରେ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିରର ମୁଖ୍ୟ ପୂଜକ ଗୌରାଙ୍ଗ ଚରଣ, S Rabikumar Sharma, N Rabikumar, N Bijay Kumar, N Chandrasekhar, S Sitaram Murthy, S Maheshwar Rao, N Srinivas, N Shiva, N Ganesh, S Pedababu ଏବଂ ବହୁ ପୂଜକ ଏହି ଅବସରରେ ଉପସ୍ଥିତ ଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଅନ୍ତେଇ ରାସ୍ତାରେ ହତ୍ୟା, ଦିଗପହଣ୍ଡି ଥାନା ପୋଲିସର ତଦନ୍ତ ଜାରି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ। ବିଜେପିର କାର୍ଯ୍ୟକର୍ତ୍ତା ସମାବେଶରେ ଯୋଗଦେବା ସହ ମା ତାରାତାରିଣୀଙ୍କ ଆଶୀର୍ବାଦ ଲାଭ କଲେ। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦିନିକିଆ ବ୍ରହ୍ମପୁର ଗସ୍ତ ଅବସରରେ ବିଜେଡି କର୍ମକର୍ତ୍ତାଙ୍କ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା। ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାଙ୍କ ନବପ୍ରକାଶିତ ପୁସ୍ତକ ଆମ ଭବିଷ୍ୟତ କେତେ ସୁରକ୍ଷିତ ଲୋକାର୍ପଣ। ବଡ଼ ଏକାଦଶୀ ଓ ସୁନାବେଶ ଅବସରରେ ଭକ୍ତଙ୍କ ପ୍ରବଳ ଭିଡ଼। ଏବଂ ବ୍ରହ୍ମପୁର ମହାନଗରରେ ମୁସଲମାନ ଭାଇମାନଙ୍କ ଦ୍ୱାରା ପବିତ୍ର ଇଦ୍ ଉଜ୍ ଜୁହା ପାଳିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।